ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସାର୍ଙ୍କ ପାଖରେ। ଯେହେତୁ ଆଗକୁ ଆସୁଛି ଦୀପାବଳି ଆସୁଛି ଆଗକୁ, ଯେହେତୁ ଓଡ଼ିଆ ମାନଙ୍କର ଏ ଗୋଟେ ପର୍ବ, ଏଥିରେ ଲୋକମାନେ ବାଣ ଫୁଟାନ୍ତି, ଅନେକ ବଡ଼ ବଡ଼ ଡାକନ୍ତି କାଉଁରିଆରେ, ଆଉ କିଛି ସମୟ ମା କାଳୀଙ୍କର ପୂଜା ବି ସେଦିନ ଦୀପାବଳିରେ ପଡ଼ିଥାଏ। ଯାହା ହଉ, ଡକ୍ଟର ଅରବିନ୍ଦ ଢାଲି ସାର୍ ସେ ଜୟଦେବ ନିର୍ବାଚନ ମଣ୍ଡଳୀ କି ଶୁଭେଚ୍ଛା ଦେବା ସହିତ ଦୀପାବଳି କେମିତି ସୁରକ୍ଷା ବାଣକୁ ନେଇକି ତାପରେ ବି କିଛି କହିଛନ୍ତି ଆଉ ସୁନ୍ଦର ଭାବରେ କହିଛନ୍ତି, ନିଜ ସୁରକ୍ଷା ଦିଅନ୍ତୁ, ବାଣ ଫୁଟାନ୍ତୁ କିନ୍ତୁ ସତର୍କତା ସହିତ, ଆଉ ଦୀପ ଜାଳନ୍ତୁ। ଆକ୍ଚୁଆଲି ଦୀପାବଳି ଦୀପକୁ ନେଇକି ହିଁ କୁହାଯାଇଥାଏ। ଆମେ ବାଣ ଫୁଟଉଛେ, ଦେଖୁଥିବେ ଆପଣ କ୍ଷତିଗ୍ରସ୍ତ ହେଇଯାଉଛନ୍ତି। ଚାଲନ୍ତୁ ସାର୍ କ'ଣ କହୁଛନ୍ତି ଦେଖିବା। ସାର୍ ତ ସବୁ ଜାଗାରେ ପହଞ୍ଚି ଯାଆନ୍ତି ମଣିଷଙ୍କ ହୃଦୟରେ ସବୁବେଳେ ପାଇଁ, ବହୁତ ଭଲ ମଣିଷ ଜଣେ। ଆଉ ଆପଣଙ୍କ ତାଙ୍କ ମୁହଁରୁ ଶୁଣିବା, ଚାଲନ୍ତୁ।
ନମସ୍କାର, ଓମ୍ ଶାନ୍ତି। ଆସନ୍ତା 12 ତାରିଖ ଦିନ ଦୀପାବଳି, ମା କାଳୀଙ୍କର ପୂଜା। ଏ ଉପଲକ୍ଷେ ଜୟଦେବ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶା, ଭାରତବର୍ଷ, ଭାରତର ବାହାରେ ବସବାସ କରୁଥିବା ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା କାଳୀ ସମସ୍ତେ ସୁଖରେ, ଶାନ୍ତିରେ, ଭଲରେ ରଖନ୍ତୁ, ସେମାନେ ଆଶୀର୍ବାଦ ଦିଅନ୍ତୁ। ତତ୍ସହିତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସେମାନେ ଦୀପାବଳିରେ କେହି ବାଣ ବିସ୍ଫୋରଣ ଫୁଟାଇ ପାରିବେ ନାହିଁ କୌଣସି ଷ୍ଟେଟ୍ରେ, ତାକୁ ମଧ୍ୟ ଧ୍ୟାନରେ ରଖିବା ଦରକାର। କାରଣ ପ୍ରତିବର୍ଷ ଦେଖାଯାଏ ଦୋଳପୁଟ ଏଇ ଯେଉଁ ଆମର ଇଏ ହୁଏ, ଦୀପାବଳି ହୁଏ, ଏଥିରେ ସାରା ଭାରତବର୍ଷରେ ଶହ ଶହ ଲୋକ ବାଣ ବିସ୍ଫୋରଣରେ ମରିଯାଆନ୍ତି, ଆହତ ହୁଅନ୍ତି, ବିକଳାଙ୍ଗ ହୁଅନ୍ତି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ରାଜ୍ୟରେ ବାଣ ଫୁଟାଇ ପାରିବେ ନାହିଁ, କାରଣ ଏହାଦ୍ୱାରା ବାୟୁ ପ୍ରଦୂଷଣ ଘଟେ। ଖାଲି ବାୟୁ ପ୍ରଦୂଷଣ ନୁହେଁ, ଆର୍ଥିକ ମଧ୍ୟ ବହୁତ ନଷ୍ଟ ହୁଏ। ବହୁ ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଯାଏ। ଦେଖୁ ଦେଖୁ 2 ମିନିଟରେ, ଗୋଟିଏ 2-4 ମିନିଟ୍, 5 ମିନିଟରେ କୋଟି କୋଟି ଟଙ୍କା ଧୂଆଁ ହେଇ ଉଡ଼ିଯାଏ। ତେଣୁକରି ସମସ୍ତ ସଚେତନ ନାଗରିକମାନେ ପ୍ରତି ଧ୍ୟାନ ଦେବା ଦରକାର, କାରଣ ଏ ଗୋଟେ ବିପଜ୍ଜନକ ପରିସ୍ଥିତି। ବିଶେଷ କରି ମୋର ଅଭିଜ୍ଞତାରୁ କହିବି, ବାଲିପାଟଣା ବ୍ଲକର ବନମାଳୀପୁର ଠାରେ ଯେଉଁମାନେ ଗୋଟେ ବାଣ କାରଖାନାରେ ନିଆଁ ଲାଗି ସେଠି କିଛି ଲୋକ ମରିଯାଇଥିଲେ। ନଗଦରେ ଝିଣ୍ଟି ପଞ୍ଚାୟତରେ ଗୋଟେ ଲୋକ ମରିଯାଇଛି, ବାଣ ତିଆରି କରୁଥିଲା। ଅନେକଙ୍କର ହାତ ନାହିଁ। ବାଣରେ ବାଣ ତିଆରି କାରଖାନା ଭିତରେ ଯେଉଁମାନେ କାମ କରନ୍ତି, ତାଙ୍କର ବାଣ ବିସ୍ଫୋରଣରେ ହାତ ମଧ୍ୟ ନଷ୍ଟ ହେଇଯାଏ, ଗୋଡ଼ ନଷ୍ଟ ହେଇଯାଏ। ତେଣୁକରି ବହୁତ ସାବଧାନତାର ସହିତ ଦୀପ ଜାଳି, ମହମବତୀ ଜାଳି, ତେଲ ଦୀପ ଜାଳି ଜାଳି ଆମେ ଆଲୋକିତ ହେବା, ଆଲୋକିତ କରିବା, ଅନ୍ଧାରକୁ ଦୂରେଇ ଦେବା। ଅନ୍ଧାର ହେଉଛି ଆମ ଜୀବନର ଦୁଃଖ, ଆଲୋ ହେଉଛି ଆମ ଜୀବନର ସୁଖ। ତେଣୁ ଅନ୍ଧାରକୁ ଦୂରେଇ ଦେଲେ, ଦୁଃଖକୁ ଦୂରେଇ ଦେଲେ ସୁଖ ଆମେ ପାଇପାରିବା। ତେଣୁ ଏଇ ଯେଉଁ ଦୀପାବଳି ଆସୁଛି, ଏ ଦୀପାବଳି ଆମେ ସମସ୍ତେ ସତର୍କ ହେବା ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନିବା। ଆମେ ଭଲରେ ରହିବା, ଅନ୍ୟମାନେ ମଧ୍ୟ ଭଲରେ ରହିପାରିବେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଦିଲ୍ଲୀରେ ଅଛି, ବାୟୁ ଏତେ ପ୍ରଦୂଷଣ ହେଇଯାଇଛି, ଛୋଟ ଛୋଟ ପିଲାମାନଙ୍କ ଶ୍ୱାସ ନେବାରେ କଷ୍ଟ ହୁଏ। ଏବଂ ଆମ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ବହୁତ ଭଲ ମଣିଷ ଏବଂ ସେଥିପାଇଁ ସେ ଆଜି ରାଜ୍ୟବାସୀଙ୍କୁ ବହୁତ ଭଲରେ ରଖିଛନ୍ତି। ତେଣୁ ଆମେ ସମସ୍ତେ ନିଜେ ନିଜେ ଆମର ଭଲ କଥା, ଆମର ଭଲ ମନ୍ଦ ଆମେ ବିଚାର କରିବା ଦରକାର ଏବଂ ଏଇ ବାଣ, କୋଟି କୋଟି ଟଙ୍କାର ବାଣ ମାନେ ବିସ୍ଫୋରଣ ନ ଘଟେଇ ଆମେ ନିଜେ ତାକୁ ସଚେତନ ହେବା, ତାହେଲେ ଆମେ ଭଲରେ ରହିପାରିବା। ବାଣ ଯୋଗୁଁ ମୃତ୍ୟୁ ହେବ ନାହିଁ, ବାଣ ଯୋଗୁଁ ଖଣ୍ଡିଆ ଖାବରା ହେବ ନାହିଁ। ତେଣୁକରି ଏ ଦୀପାବଳି ଆନନ୍ଦରେ, ଖୁସିରେ, ଉଲ୍ଲାସରେ ଆମେ କଟାଇ ପାରିବା।
ସାର୍, ଜୟଦେବ ନିର୍ବାଚନ ମଣ୍ଡଳୀକି କ'ଣ କହିବାକୁ ଚାହିଁବେ?
ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଅନୁରୋଧ କରିବି, ସେମାନେ ବାଣ ଫୁଟାନ୍ତୁ ନାହିଁ, କାରଣ ବାଣ ଫୁଟିବା ଦ୍ୱାରା ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି। ବେଳେବେଳେ ଘରରେ ନିଆଁ ଲାଗିଯାଉଛି, ଲୋକ ମରିଯାଉଛନ୍ତି, ମାନେ ସେମାନେ ଖଣ୍ଡିଆ ଖାବରା ହେଇଯାଉଛନ୍ତି, ବିକଳାଙ୍ଗ ହେଇଯାଉଛନ୍ତି। ତେଣୁକରି ଜୟଦେବବାସୀ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପାଳନ କରିବେ ବୋଲି ମୁଁ ଆଶା କରୁଛି।